ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ମୋର ପୂଜା କାମ ସରିଗଲାଣି। ମୋର ପୂଜା କାମ ସରିଗଲାଣି। ଆଉ ପ୍ରଭୁ ଭୋଳାନାଥ ସମସ୍ତଙ୍କ ଦୁଃଖ ନିଅନ୍ତୁ। ଆଜି ତ ସୋମବାର, ତ ମୋ ମା ମଙ୍ଗଳା, ପ୍ରଭୁ ଦେବାଦେବୀ ଗଣ ଆମ ପାଖରେ ଅଛନ୍ତି ବୋଲି, ଆମ ଜୀବନକୁ ନିଶ୍ୱାସ ଦେଉଛନ୍ତି ବୋଲି ଆମେ ବଞ୍ଚନ୍ତି। ସେଥିପାଇଁ ବୋଲି କାହାକୁ ହିଂସା କଳ୍ପନା କର ନାହିଁ। ଭଲରେ ରୁହ, ସମସ୍ତେ ଖୁସିରେ ରୁହ। କାହାକୁ ଯଦି ଖୁସି ଦେଇପାରୁନ, କାହାକୁ କନ୍ଦାଇବାର ଅଧିକାର କିଏ ଦେଉଛି? ଯେତେ ଦିନ ଆମକୁ ଭଗବାନ ମଣିଷ ମଣିଷ ଜୀବନ ଦେଇଛନ୍ତି, ସମସ୍ତେ ଭଲରେ ରୁହ, ଖୁସି ରୁହ। ଆଜିର ସକାଳ କାମ ସବୁ ତ ସରିଗଲାଣି। ଗୁଲୁ ବାବା ଖାଇକିରି ପଳେଇଲେଣି। ମୋ ଗୁଲୁ ପୁଅ ତ ଏଇଠି ବସିଛି, ଦେଖୁଛନ୍ତି ଚେୟାରରେ। ମୋ ବୋଉ ବି ତ ପଳେଇଲା କାଲିଠୁ କାନ୍ଦି କାନ୍ଦି ମୋ ଆଖି ପୁରା ଫୁଲି ଯାଇଛି। କ'ଣ କରିବା, ସେଇ ପ୍ରକାର ଟିକେ ଦୁଃଖ ଲାଗୁଛି। କାହିଁକିନା ନିଜ ଲୋକମାନେ ଯେତେବେଳେ ନିଜର ବୋଲି ଭାବନ୍ତିନି, ଆଉ ଯେତେବେଳେ ନିଜ ଲୋକମାନେ ଅଧିକା ଟିକେ ଫାଇଦା ଉଠାନ୍ତି ସେମିତି। ଆଉ ବୋଉ ବି ଥିଲା, ମା ଯେତେବେଳେ ମୋ ପାଖରୁ ଟିକେ, ମାନେ ମୁଁ ତ ଭଡ଼ା ଘରେ ରହୁଛି ଜାଣିଛନ୍ତି, ଆଉ ବହୁତ କଷ୍ଟରେ ବହୁତ ଦୁଃଖରେ ବି ରହୁଛି, ଏକୁଟିଆ ଫିଲ୍ କରୁଛି। ତଥାପି ଆପଣମାନଙ୍କ ସହିତ କଥା ହେଇକି ଭଲ ଲାଗୁଛି। Thank you so much ମୋ ୟୁଟ୍ୟୁବ୍ ପରିବାର। ଆପଣମାନେ ମୋ ପରିବାର ହେଇକି ଅଛନ୍ତି, ଆଉ ମୋ ପରିବାର ଏଇଠି ଅଛନ୍ତି, ତ ଆପଣମାନେ ଜାଣିଛନ୍ତି। ସେମାନେ ଆପଣମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଗକୁ ନେଉଛନ୍ତି। ସମସ୍ତେ ଭଲରେ ରୁହ, ଖୁସି ରୁହ। ମୋ ମାଆଙ୍କ ଆଶୀର୍ବାଦରେ ମୋ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ହିଁ ପ୍ରାର୍ଥନା। ଆଉ ପ୍ରଭୁ ଜଗନ୍ନାଥ, ପ୍ରଭୁ ଭୋଳାନାଥ ସମସ୍ତଙ୍କୁ ଭଲରେ ରଖ। ଆଜିର ରୋଷେଇ କ'ଣ ଜାଣି ବହୁତ ପଳେଇଲାଣି, ଆଉ ସେଥିପାଇଁ କଷ୍ଟ ଲାଗୁଥିଲା। କାଲି ଛାତି ପେନ୍ ବି ହେଉଥିଲା। ଯାହା ବି ହଉ, ମୋ ମା ମଙ୍ଗଳାଙ୍କ ଆଶୀର୍ବାଦରେ ମୋତେ ବି ଭଲ ଲାଗୁଛି। ଆପଣମାନଙ୍କ ବି ଭଲ ପାଇବା ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେମିତି ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ସର୍ଟ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିଟର୍ନ କରିଦେବି। ଆଉ ଆପଣମାନଙ୍କର ସପୋର୍ଟ ହିଁ ମୋତେ ଦରକାର। ସୋ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ଭିଡ଼ିଓକୁ ଦେଖିବେ, ମୋ ଗୁଲୁ ପୁଅଟାକୁ ଆଶୀର୍ବାଦ କରିବେ। ଆଉ ମୋ ମାଆଙ୍କୁ ମୁଁ ଡାକୁଛି, ମାଆ ମଙ୍ଗଳମୟୀ, ମୋର ଯଦି କିଛି ଭୁଲ ହେଉଛି କ୍ଷମା କରିବୁ, ଦୋଷ ଦୋଷକୁ କ୍ଷମା କରିବୁ, ରିଷ୍ଟ ଖଣ୍ଡନ କରିବୁ। ଆଉ ଯଦି କିଛି ଭୁଲ ରାସ୍ତାକୁ ଯାଉଛି, ମୋ ପାଦକୁ ଟାଣି ଆଣିବୁ ମା, ଏତିକି ଦୟା କରୁଥିବୁ। ଆଉ ଯେଇ ଯେଉଁମାନେ ମୋତେ ବିନା ଦୋଷରେ ନିନ୍ଦା କରୁଛନ୍ତି, କଷ୍ଟ ଦେଉଛନ୍ତି, ସେମାନଙ୍କୁ ବି, ସେମାନେ ତ ଜାଣିନାହାନ୍ତି ସେମାନେ କଷ୍ଟ କ'ଣ, କେମିତି କଷ୍ଟ, କଷ୍ଟ ହେଲେ କେତେ କଷ୍ଟ, ବିନା ଦୋଷରେ କାହାକୁ କଷ୍ଟ ଦେଲେ କେମିତି ଲାଗେ, ସେମାନେ ଜାଣିନାହାନ୍ତି। ସେମାନଙ୍କୁ ସେ କଷ୍ଟ ପାଇଲେ ହିଁ ସେମାନେ ଜାଣିପାରିବେ। କିନ୍ତୁ ମୁଁ ଏତିକି କହୁଛି, ସେମାନଙ୍କୁ ସୁଧାରି ଦେ। ଆଉ ଯଦି ବେଶୀ ଯଦି ହେବେ, ତାହେଲେ ସେମାନଙ୍କୁ ସେଇ କଷ୍ଟ ଦେଇ ସେମାନେ ବୁଝନ୍ତୁ। ମୋ ମାଆଙ୍କ ଗୌରୀ ଚ୍ୟାନେଲ୍ ହେଲା ମୋ ମାଆଙ୍କର, ତ ସେଥିପାଇଁ ବୋଲି ମୋ ମାଆଙ୍କୁ ନ ଭିଡ଼ିଓ ଆଣିଲେ ମୋତେ ଭଲ ଲାଗେନି। ପ୍ରଭୁ ଭୋଳାନାଥ ହିଁ ଆମ ଦୁଃଖ ଦୂର କରିବ, ରକ୍ଷା କରିବ। ହେ ପ୍ରଭୁ ଭୋଳାନାଥ, ମନସ୍କାମନାକୁ ପୂରଣ କରିବ। ହେ ପ୍ରଭୁ, ଦୟା କରିବ, ସଂସାରର ଦୁଃଖକୁ ଦୂରେଇ ନେବ, ସଂସାରକୁ ରକ୍ଷା କରିବ। ଚକାଡୋଳା ଦେବାଦେବୀ ଗଣ, ହେ ପ୍ରଭୁ 33 କୋଟି ଦେବାଦେବୀ, ତମ ବିନା ଏ ଦୁନିଆରେ କ'ଣ ଗଛରେ ପତ୍ର ବି ହଲେନି, ତମ ବିନା କିଛି ନୁହଁ ପ୍ରଭୁ। ତମେ ଦୟା କରିଥିବ, ରକ୍ଷା କରୁଥିବ, ଘଣ୍ଟ ଘୋଡ଼େଇକି ରକ୍ଷା କରିବ, ଦୋଷାଦୋଷକୁ ଦୂର କରିବ। ହେ ପ୍ରଭୁ, ଦୋଷାଦୋଷକୁ ଦୂର କରିବ। ହେ ପ୍ରଭୁ, ହେ ଚକାଡୋଳା, ହେ ପ୍ରଭୁ। ଆଳତିକୁ ଗ୍ରହଣ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଗୁଲୁ ମାମା ଏଠି ବସିକିରି ଫୋନ୍ ଦେଖୁଛି, ଆଇସ୍କ୍ରିମ୍ ବସିକିରି ଘାଣ୍ଟୁଛି। କ'ଣ କରିବି? ହିଁ ହିଁ, ଏଗୁଡ଼ା ହାତ ଫାତ କରନା ଗୁଲୁ, ହାତ ପଛେ, ଆରେ ହାତ ପଛେ, କପଡ଼ା ହାତ ପଛେ ଦେ, ରଖିଦେଇ ଦେ। ଛି, ଓରା ହାତ ଗୋଡ଼ ହେଲାଣି। ଦେ, ମୋତେ ରଖିଦେ, ଆଇସ୍କ୍ରିମ୍ ଦେ ଦେ। ସବୁ ପକାନା, ପିମ୍ପୁଡ଼ି ହେବ, ପିମ୍ପୁଡ଼ି ଚୋବେଇ ଦେବ। ଦେ ଦେ ମୋତେ, ଦେ। ଆଇସ୍କ୍ରିମ୍ କିଣି ଆଣି ହଟିଲା, ଏବେ ଦେ, ମୁଁ ଖାଇଦେଇ ଦେ ଦେ, ମୁଁ ଖାଇଦେବି। ଆଉ ଥରେ କାହିଁ ରଖିଲୁ ଓରା? ହୁଁ, ଛି ଛି ଛି। ଦେଖିଲେ ତାର କାମ ହେଉଛି ଏଗୁଡ଼ା। କ'ଣ କରିବି ସାଙ୍ଗମାନେ? ଏଇଟା କାଳରେ ହାତ ପିମ୍ପୁଡ଼ି ଲାଗିଯିବ। ତୁ ମୋବାଇଲ ଦେଖୁଥା। ଦେଖୁଛନ୍ତି, ଆଇସ୍କ୍ରିମ୍ କିଣିକି ହଟି ହଟି କାଲା 40 ଟଙ୍କା ନା 30 ଟଙ୍କା ଦେଇକିରି ଏବେ ଏମିତି କରିଦେଲାଣି। ତ କ'ଣ କରିବା ସାଙ୍ଗମାନେ, ଏଇ ପ୍ରକାର। ଆଉ ଟିକେ ଏବେ ବି ଟମାଟୋ ଭଜା ହେଇଗଲାଣି, ଟିକେ ଦେଖନ୍ତୁ, ଟମାଟୋ ଭଜା ହେଇଛି। ହଁ, ଆଉ ଏଇଠି ଆଜି ହେଉଛି ଆଳୁ ଭେଣ୍ଡି ଭଜା ଟିକେ ଭାଜି ଦେଇଛି, ଦେଖୁଥିବେ। ଆସନ୍ତୁ ଟିକେ ଖାଇବେ। ଆଉ ଡାଲି ଭାତ, ଗୁଲୁ ବାବା ଖାଇକିରି ପଳେଇଲେଣି। ଆଉ ଡାଲି ଭାତ ହେଇଯାଇଛି। ଆଉ ଗୋଟେ ମକାଡ଼ି ଟିକେ ପୋଡ଼ିବା, ଗୋଟେ ମକାଡ଼ି ପୋଡ଼ିବା, ମକାଡ଼ି ପୋଡ଼ିବା, ମକା। ଆଉ କ'ଣ ଆଜିର କାମ ଏମିତି। ଆମେ ତ ଭଡ଼ା ଘରେ ଜାଣିଛନ୍ତି ଆପଣମାନେ, ଯେତିକି ବି ସେୟାର କରୁଛୁ, ଯେତିକି ଯାହା ବି ଆମର ରୋଷେଇ, ଯାହା ବି ଗୋଟେ ଟାଇମ୍ ଆମର ରୋଷେଇ ହେଉଛି। ବହୁତ ପଡ଼ିଲାଣି, ଦେଖନ୍ତୁ, ଘର ପୁରା ଖାଲି ଖାଲି ଲାଗୁଛି, ଭଲ ଲାଗୁଛି। ଘର ପୁରା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। କିନ୍ତୁ କ'ଣ କରିବା, ଏକୁଟିଆ ଜୀବନ ତ ରହିବାକୁ ପଡ଼ିବ। ଆଉ ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ, ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର। ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଯଦି ମୋଠୁ ସାନ ହେଇଥିବେ, ଟିକେ ଭଲ ପାଇବା ଦିଅନ୍ତୁ। ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ମୋ ପୁଅ ପାଇଁ ତ ଚ୍ୟାନେଲ୍ ଖୋଲିଛି, ଆପଣ ଜାଣିଛନ୍ତି। ସୋ ଚାଲନ୍ତୁ, ଟାଇମ୍ ତ ହେଲାଣି, ପୂଜା କାମ ସରିଲାଣି, ରୋଷେଇ କାମ ସରିଲାଣି, ଗୁଲୁ ବାବା ଖାଇକି ଗଲେଣି, ଆମେ ଟିକେ ଖାଇବା। ଆଉ ଜାଣିଛନ୍ତି, ଗୋଟେ ଟାଇମ୍ ଖାଉଛୁ, ସକାଳୁ ଗୋଟେ ଥର, ରାତି ଗୋଟେ ଥର। ଆଉ କ'ଣ, ଏଇ ତ ଜୀବନ, ଆଉ ସୁଖ ଅଛି, ଦୁଃଖ ଅଛି। କିନ୍ତୁ ଯେଉଁମାନେ ବି ଖରାପ କମେଣ୍ଟ କରୁଛ, ପ୍ଲିଜ୍ ଦୟା କରିକି ଏମିତି ଖରାପ କମେଣ୍ଟ କରନ୍ତୁନି। ଆମକୁ ଟିକେ ଭଲ ପାଇବା ଦେଲେ ଆପଣମାନଙ୍କୁ ବି କେହି ଭଲ ପାଇବା ଦେବେ। ସୋ ପ୍ଲିଜ୍ ଆମ ଦୁଃଖକୁ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର, ଭଲରେ କଥା ହେଇଅ, ଭଲରେ ଟିକେ ସମ୍ମାନ ଦିଅ, ସମ୍ମାନ ପାଅ, ଏତିକି ହିଁ କହିବି। ଭଲରେ ରୁହ, ଆଉ ଟିକେ ଭଲ ମଣିଷକୁ ଭଲ ଟିକେ ସ୍ନେହ ଆଦର କର। ନ ଚିହ୍ନିକିରି, ନ ଜାଣିକିରି କାହା ବିଷୟରେ ଏମିତି ଖରାପ କରିକିରି କଥା ନିନ୍ଦା କରନି। ସେଇ କେହି କେତେ ପରିସ୍ଥିତିରେ ଗୋଟେ ଭିଡ଼ିଓ ବନାଉଥିବ, କେତେ ପରିସ୍ଥିତିରେ ସୋସିଆଲ ମିଡ଼ିଆକୁ ଆପଣେଇଥିବ। ସୋସିଆଲ ମିଡ଼ିଆ କ'ଣ ସେ ଜାଣିଛି, ହେଲେ ବି ସେ ମାନେ ଯଦି ଆପଣେଇଛି, ତାହେଲେ ଭାବନ୍ତୁ ତା ପରିସ୍ଥିତି କେମିତି ଥିବ। ତ ପ୍ଲିଜ୍ ସମସ୍ତେ ସପୋର୍ଟ କର ୟାର। ଏବେ ଚାଲନ୍ତୁ ଯିବା, ଆମେ କାମ ଲାଗିବ, ଆପଣମାନଙ୍କ ସହିତ ପଛରେ କଥା ହେଉଛି। କଥା ଜାଣିଛନ୍ତି ସାଙ୍ଗମାନେ, ଏବେ ମୁଁ କହିବା ପାଇଁକି ବାଧ୍ୟ ହେଲି। 4 ମାସ, 5 ମାସ କି 7 ମାସ ହେଇଗଲାଣି ଗୋଟେ କଥା। ତ ସନ୍ଧ୍ୟା ବି ହେବ ହେଇନି, 5ଟା ହେଇନି। ମୁଁ ଗୁଲୁକୁ ଟିକେ ଖୁଆଇବି, ଭାତ ଟିକେ ଖୁଆଇବି। ତ ସେଥିପାଇଁ ବୋଲି ମୁଁ ଟିକେ ଏବେ କାମରେ ବ୍ୟସ୍ତ ଥିଲି। କ'ଣ ପାଇଁ କହିଲେ, ଏଇ ଝରକାଟା ଦେଖୁଛନ୍ତି, ଗଛ ପଡ଼ିକିରି ଏଇ ଯେଉଁ ଝରକାରେ ଜାଲି ବାନ୍ଧା ହେଇଥିଲା, ଦେଖୁଛନ୍ତି, ଏଇ ଝରକାର ଜାଲିଟା ଭାଙ୍ଗି ଯାଇଛି ଗଛ ପଡ଼ିକି। ଆଉ ଯେଉଁ ଟିକେ ଥିଲା, ଏ ଗୁଲୁ, ଏ ଦେଡ଼ା ଆଇଲା, ଏଇ ଯେଉଁ ଜାଲିଟା ଟିକେ ଥିଲା। ବଲ୍ଟା ଦବ। ମୋ ପିଲା ଏବେ ସେ ଥିଲା, ମୋ ପିଲାଟା ଉପରେ ବାଥୁଥିଲା ନା। ମୁଁ କ୍ୟାମେରା କରି ରଖିଛି, ଦେଖ ୟାର କ୍ୟାମେରା କରି ରଖିଛି। ତମେ କ୍ୟାମେରାରେ ବି ଦେଖିବ ମୋ ପିଲା କରୁଥିଲା, ସେ ବଲ୍ କୋଉଠି ପଡ଼ିଲା।
ତମେ ବଲ୍ କେଉଁଠି ରଖିଥିଲ, ସେଇଟା ପଡ଼ିଯିବା କଥା କିଛି ନୁହଁ। ସେଇଠି ମୋ ପୁଅ ଛିଡ଼ା ହେଇଛି, ମୁଁ ଏପଟେ ଦେଖୁଛି, ସେପଟେ ବଲ୍ଟା ଫିଙ୍ଗା ହେଇଗଲା, କୁଆଡ଼େ ପଡ଼ିଲା ବି ମୁଁ ଜାଣିନି ତାକୁ। କ'ଣ ବଲ୍ ଖେଳୁଛନ୍ତି? ମୋ ପିଲା ସେଇଠି ଅଛି, ତାଙ୍କେ ଜାଣିକି ବଲ୍ ଖେଳୁଛନ୍ତି। ମୋ ପିଲାଟା ବାଜିଗଲେ ସେଇଟା ରହିବ ନା? ସେମାନଙ୍କୁ କହିଲେ ଆମେ ଦୋଷୀ। ବଲ୍ ଖେଳୁଛନ୍ତି, ଏମିତି ଆସିକି ବାହାରେ ପଡ଼ୁଛି। କେତେ ମନା କଲେ ବି ତାଙ୍କେ ଧୀରେ ଖେଳୁନାହାନ୍ତି। ଖେଳୁଛନ୍ତି, ପିଲାଟା ଖେଳୁଛନ୍ତି ଭଲ, ତାମାନେ ନୁହଁ ଦେଖିକି ଖେଳିବନି। ମୋ ପିଲାଟା ସେପଟେ ଖେଳୁଛି, ତାଠି ବାଧା ହାନ୍ତା ଏବେ ତାକୁ ଦେଇକି ଆସ। ନେ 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 ନେ, ପିଲାଟା ଏପଟେ ଖେଳୁଛି, ଟିକେ ବାଜିଯିବ ହେଲା। ଦେଖିକି ତମେ ଖେଳ, ଯୋଉଟା କଥା କର। ବାଜିଗଲେ ସେ ପାଟି ଫାଟି ଫାଟିଯିବ। ମୋ ପିଲା କହିଲେ ଦୋଷୀ ହେଉଛୁ, ସତ କଥା ହେଲା। ଛୋଟ ଛୁଆଟା ବାଜିଗଲେ ତାର ପାଟି ଫାଟି ଫାଟିଯିବନି? ଏତେ ବଡ଼ ବଲ୍ଟା ପୁରା ହେଇଛି, ସେ ଖେଳୁଛି, ସେପଟେ ବଲ୍ ଆସିକି ଏମିତି ବହୁତ ଥର ଆସିଲାଣି। ବହୁତ ଥର ମୋ ପିଲାର ମୁଣ୍ଡରେ ପୁରା ଏଇଠୁ ଗୋଟେ ଥର ବାଜିଗଲାଣି। ହେଲେ ମୁଁ ତଥାପି କହିଲି ଦେଖିକି ଖେଳ। ଆସିବା ଆମେ ବଲ୍ଟା ଦେଇ ଦେଉଛୁ ପିଲାମାନେ। ମୋ ପିଲା ବି କାଲି ବଡ଼ ହେଲେ ଖେଳିବ, ସେ କଥା ନୁହଁ। ତମେ ବଡ଼ ପିଲା ହେଲଣି ନା, ତମେ ପୁରା ବଡ଼, ମୋର ଭଳିଆ ପିଲାମାନେ ଖେଳୁଛନ୍ତି ହେଲା। ଦେଖିକି ଖେଳିବନି ଟିକେ, ପିଲାଟା ଅଛି, ବାଜିଯିବନି, କହିଲେ ଦୋଷୀ ହେଲା। ସତ କଥା। ଚାଲନ୍ତୁ, ଖେଳୁଛନ୍ତି, କିଛି କଥା ନାହିଁ, ଦେଖିକି ଖେଳିବ ଟିକେ। ତ ହଁ, ମେନ୍ କଥା କହିବାକୁ ଭୁଲିଗଲି ଯେ ଗୋଟେ ଆମର ଗୋଟେ ମୋ ମାମୁଁ ଆଣି ଦେଇଥିଲା ଗୋଟେ ବକ୍ସ, କାଲକାଟାରୁ ଗୋଟେ ବକ୍ସ ଆଣିଥିଲା, ଯେଉଁ ସ୍କ୍ରୁ ଫ୍ୟାନ୍ ଖୋଲାଯାଏ, ଯେଉଁ ଯାହା ବି ଖରାପ ହେଲେ ଫ୍ୟାନ୍ ଖୋଲାଯାଏ, ସେ ସ୍କ୍ରୁ ଡ୍ରାଇଭର ଗୋଟେ ବକ୍ସ ଆଣିଥିଲେ। ସେ ବକ୍ସଟାକୁ ଆଜିକି 5-6 ମାସ ହେଲା ଆମେ ଖୋଜି ଖୋଜି ଲାଷ୍ଟକୁ ନୟାନ୍ତ ହେଇଗଲୁ। ତା ବାବାର ମୋର ଘର ସାରା ସବୁ ଖୋଜିଲୁ। ଲାଷ୍ଟକୁ ଭାବିଲୁ ଗୁଲୁ ତ ନେଇକି ସବୁ ଫୋପାଡ଼ି ଦେଉଛି ବାହାରେ, ଜାଣିଛନ୍ତି ତ, ଭାବୁଛି ଫୋପାଡ଼ି ଦେଇଥିବ। କିନ୍ତୁ ଆଜି ଯେତେବେଳେ ମୁଁ ଏଇଠି ବସିଛି, ଏଇ ଝରକାଟା ତ ଭାଙ୍ଗି ଦେଖୁଛନ୍ତି, ଏଇ ଝରକା ମାନେ ଜାଲି ଭାଙ୍ଗି ଯାଇଛି। ସେ ଝରକା ପଟୁ କ'ଣ ହେଇଛି, ମାନେ କ'ଣ ପଳେଇ ଆସିଥିବ। ମୁଁ ସେଇ ଘରେ ଟିକେ ଥିଲି, ଗୁଲୁ ମାମା ସେ ଘରେ ଶୋଉଥିଲା, ତ ମୁଁ ତାକୁ ସେ ଘରେ କୋଡ଼ଉଥିଲି। ହଠାତ୍ କିନା ଏଇ ଗଛଟା, ଫୁଲ ଗଛଟା ତଳେ ପଡ଼ିଗଲା। ମୁଁ ଭାବିଲି କ'ଣ ହେଲା ବୋଲି ଦୌଡ଼ିକି ଆସିଲି। ଆସିକି ଦେଖିଲି ଝରକା ଖୋଲା ଅଛି। ମୁଁ କହିଲି ଏପଟେ କ'ଣ ପଳେଇ ଆସିଲା କି? ମୁଁ ସବୁଆଡ଼େ ଖୋଜିଲି, ନାଇଟ୍ ମାରିକି, ଟର୍ଚ୍ଚ ମାରିକି, ଏଇ ତଳ ସେଇ ତଳ ସବୁଆଡ଼େ, ମାନେ ସବୁଆଡ଼େ ବିଞ୍ଚ ଛିନଛତ୍ର କରି ଖୋଜିଲି, କାଳେ କ'ଣ ପଳେଇ ଆସିଥିବ। ମୁଁ ଡରିଲି। ଆଉ ଏମିତି ତ ଘରେ ରହୁଛୁ, ଆପଣମାନେ ତ ଜାଣିଛନ୍ତି ଭଡ଼ା ଘରେ। ସମସ୍ତେ କହନ୍ତି ତମ ଘର ଏମିତି ଘର ସଜାଅ। ଘର ସଜେଇବି କେମିତି? ମୋ ପିଲା ତ ଜାଣିଛନ୍ତି, ମୁଁ ସଜେଇକି ରଖିଲା ବେଳକୁ ସେ ସବୁ ଫୋପାଡ଼ୁଛି। ମୁଁ ସଜେଇଲେ କ'ଣ ଲାଭ? ସେ ତ ସବୁ ଫୋପାଡ଼ିବ। ଗଛ ଆଲଣା ଉପରେ ଯେତିକ ଡ୍ରେସ୍ ପତ୍ର, କପଡ଼ା ପତ୍ର ସବୁ ସାଇତିକି ରଖୁଛି, ସେ ସବୁ ଯାକ ଆଲଣା ଉପରୁ ଟେକିକି ସବୁ ଫିଙ୍ଗାଡ଼ି ଦେଉଛି ଖଟ ଉପରକୁ ହେଲା। ତ ମୁଁ କ'ଣ କରିବି? ଛୋଟ ପିଲାଟେ ତ ଅଛି। ଆଉ କିଛି ଜଣ କହୁଛନ୍ତି ଛୋଟ ପିଲାକୁ ଏମିତି ଭାଷା ଶିଖେଇଛୁ। ଆମେ କ'ଣ କରିବୁ? ଗୁଲୁର ତ ଖେଳଣା ପତ୍ର ସବୁ ତ ବାଡ଼େଇକି ଭାଙ୍ଗୁଛି, ସବୁ ଜିନିଷ ଆଣୁଛି, ବାଡ଼େଇକି ଭାଙ୍ଗୁଛି। ତା ପାଇଁ ଖେଳଣା ବି ଯେତିକି ବୁଲିବୁ, ଆମ ପାଇଁ କିଛି, ତା ପାଇଁ ସବୁ ଖେଳଣା। ତ ସେଥିପାଇଁ ସବୁଆଡ଼େ ଖୋଜିଲି, ପୁଣି ମନ ବୁଝିଲାନି। ପୁଣି ଆସିକି ଦେଖୁଛନ୍ତି ଏପଟେ ସବୁ ମାନେ ବାଲ୍ଟି ଫାଲ୍ଟି ସବୁ ଗୁଚେଇକିରି, ସବୁ ଯାକ ଗୁଚେଇକି ପୁଣି ଅଛି ଏକାନି ଖଟ ସବୁ ଦେଖୁଥିଲି। ଦେଖନ୍ତୁ, ଏପଟେ ସବୁ ଦେଖୁଥିଲି। ତ ଦେଖନ୍ତୁ, ଗୁଲୁ ମାମା ବି ବସିଲେ, ତାକୁ ଟିକେ ଭାତ ଖୁଆଇଦେବି। ସେ ମୋତେ କହିଲା, ତୁ ଯା ଉଠେ, ମୁଁ ବସିବି ସେଇଠି। ବୁଝିଲେ, ସେଇଠି ବସିବ, ସେଇଠି ବସିବ ସେଇ। ତ ମେନ୍ କଥା, ସେଇ ସ୍କ୍ରୁ ଡ୍ରାଇଭର ବକ୍ସ ସବୁଆଡ଼େ ଫୋପାଡ଼ା ଯାଇଛି। ହଁ, ଗଲା, ସେ ଫୋପାଡ଼ି ଦେଇଛି କି ନେଇଯାଇଥିବ ଆଉ ଏମିତି ହେଲା। ସେଥିପାଇଁ ବୋଲି ମନ ଭିତରେ ଯଦି ବି ଯେଉଁ ଯେଉଁ ପର୍ଯ୍ୟନ୍ତ ଦେଖିନାହାନ୍ତି କାହା ଦ୍ୱାରା କ'ଣ ହେଇଛି, କିଏ ଭୁଲ କରିଛି କି ନ କରିଛି, କାହା କଥାରୁ ମାନେ ମନ ଇଚ୍ଛା କାହାକୁ ଦୋଷ ଦେବା କଥା ନୁହେଁ। ଯେଉଁଟାକି ମୁଁ ଆଜି ମୋ ପିଲାକୁ ଦୋଷ ଦେଉଥିଲି, ତା ବାବା ବି ଦୋଷ ଦେଉଥିଲା, ସେ ନେଇକି କୁଆଡ଼େ ଫୋପାଡ଼ି ଦେଇଛି। କିନ୍ତୁ ମେନ୍ କଥା କେଉଁଠି ଅଛି ସେ ବକ୍ସ ଜାଣିଛନ୍ତି? ଟିକେ ଦେଖନ୍ତୁ, ନିଜେ ଜାଣିପାରିବେ କେଉଁଠି ଅଛି ସେ ବକ୍ସ। ଦେଖୁଛନ୍ତି, ଏଇଟା ହେଉଛି ଆଲଣା। ଏଇ ଆଲଣା ତଳେ ଟିକେ ଦେଖନ୍ତୁ, ଟିକେ ନଜର କରନ୍ତୁ, ସେଇ ଭିତରେ ପଡ଼ିଛି ସେଇ ବକ୍ସ। ଏଇ ଭିତରେ ଯେଉଁ ବକ୍ସ ପଡ଼ିଛି, ସେଇ ବକ୍ସକୁ ଆମେ ବହୁ ଦେ ଦେ ଦେ, ତୁ ଏଇଟା ହଜେଇ ଦେଇଥିଲୁ ବୋଲି ତୋତେ କେତେ କଷ୍ଟ, ତୋତେ କେତେ ହଜେଇ ଦେଇଛି ମୋ ପିଲା ବୋଲି କେତେ ପ୍ରକାର କହୁଛୁ। ବାବା କହୁଥିଲୁ ମାମା। ହଁ ବାବା, ଏଇ ଜିନିଷଟା ହେଲା। ଦେଖନ୍ତୁ କେତେ କୋଟଲ ହେଇ ପଡ଼ିଛି, ଏଇ ସନ୍ଧିରେ ପକେଇ ଦେଇଛି। ତାହେଲେ କୁହନ୍ତୁ, ସବୁଆଡ଼େ ଖୋଜି ସନ୍ଧିକି ଆଉ ଏତେ କାହାକୁ ଦେଖିଛି? ସନ୍ଧିରେ ପୁଣି ତଳେ ପଡ଼ିଥିଲେ ଆମେ ତଳ ଖୋଜୁଛୁ, କିନ୍ତୁ ସେ ଲାଖିକି ରହିଯାଇଛି। ସେଥିପାଇଁ ତାର ଗନ୍ଧିଆଟା ମୁଁ ସଫା କରିଦେବି। କାହାକୁ ଦୋଷ ଦେବା ଆଗରୁ ନିଜେ ଥରେ ପରଖି ନେବା ଉଚିତ, କାହାର ଭୁଲ କାହାର ଠିକ୍ ହେଲା। ତ ଦେଖୁଥିବେ ଏଇ ବକ୍ସ, ଏଇ ବକ୍ସ ପାଇଁ ବୋଲି 5 ମାସ ହେଲା ଖୋଜା, ମାନେ ମୋ ମସିନ୍ ସଜାଡ଼ିବା ପାଇଁ ଖୋଜା ହେଲା, ଫ୍ୟାନ୍ ଖୋଲିବା ପାଇଁ ସଜା ହେଲା, ହେଲେ କିଣି ଆଣା ହେଲା ଅଲଗା। କିନ୍ତୁ ଦେଖିଲା ଆସି ଏଇଟା ମିଳୁନଥିଲା, ଆଜି ଯାଇକିରି ମିଳିଲା। ଘରକୁ କ'ଣ ଗୋଟେ ପଳେଇ ଆସିବି ଯେତେବେଳେ ମୁଁ କ'ଣ ବାଡ଼ ସବୁଆଡ଼େ ଖୋଜିଲି ଟର୍ଚ୍ଚ ମାରିକିରି, ତାପରେ ଯାଇକିରି ଏଇଟାକୁ ମୋତେ ସାମ୍ନାରେ ପଡ଼ିଲା। ଇଏ ହେଉଛି ସେଇ ଜିନିଷ, ଦେଖନ୍ତୁ। ର ର ର। ହଁ, ଦେ ମୋବାଇଲ ଖୋଲିବା ଦେ। ହଁ, ଦେଖ, ଦେଖନ୍ତୁ କେତେ ଦିନ ପରେ ଏଇ ଜିନିଷକୁ ପାଇଲା। ମାନେ 6 ମାସ ପରେ ଏଇ ଜିନିଷଟାକୁ ଖୋଜି, ମାନେ ଏଇ ଜିନିଷଟା ମିଳିବ ବୋଲି ମୋର ଆଉ ଆଶା ନଥିଲା। କେଉଁଠି ଗୋଟେ ପକେଇ ଦେଇଥିବ ଗୁଲୁ, ବାହାରେ ନେଇକି ଗେଟ୍ ବାହାରେ ସବୁ ଜିନିଷ ଫୋପାଡ଼ି ଦେଉଛି, ପାଣିରେ ଟାଣି ଫୋପାଡ଼ି ଦେଉଛି। ମୁଁ ଭାବିଲି ସେ ଗୋଟେ ଫୋପାଡ଼ି ଦେଇଛି ଆଉ, କିନ୍ତୁ ଜଣା ନଥିଲା ଏଇ ଜିନିଷକୁ 6 ମାସ ପରେ ଖୋଜିଲେ ମାନେ ମୋତେ ମିଳିବ ବୋଲି। କିନ୍ତୁ 6-7 ମାସ ପରେ ଆଜି ଏଇ ଜିନିଷଟା ମୋତେ ମିଳିଲା। ଏଇ ଜିନିଷଟା ମୋତେ ମାନେ କାଲକାଟାରେ ମାମା ଆଣିଥିଲେ ନା, ବହୁତ ଭଲ ଜିନିଷଟା। ତ ସବୁ ଯାକ ସ୍କ୍ରୁ ଅଛି ଏଥିରେ, ସେଥିପାଇଁ ବୋଲି ଆଜି ମୁଁ ଦେଖିବା ପାଇଁ ଆପଣମାନଙ୍କୁ ମାନେ ଚାହିଁଲେ ଆପଣମାନଙ୍କୁ କହୁଛି, କାହାକୁ ଭୁଲ ବୁଝିବା ପୂର୍ବରୁ 100 ଥର ଭାବନ୍ତୁ, ଖୋଜନ୍ତୁ। ଦେଖନ୍ତୁ, ସେ ନେଇକି ଖୋଲିଲାଣି। ଦେଖନ୍ତୁ, ସେ ନେଇକି ଗାଡ଼ି ତାର ବନା ହେଉଥିଲା ନା, ସେଟା ହଜି ଯାଇଥିଲା, ତା ପାଇଁ ଅଲରେଡ଼ି ଅଲଗା କିଣି ଆଣା ହେଇଛି। ଦେଖିବେ ଯଦି, ଦେଖନ୍ତୁ ଦେଖନ୍ତୁ, ସେଟାକୁ ଖୋଜି ଖୋଜି ପାଉନଥିଲେ, ଏଇଟାକୁ କିଣି ଆଣା ହେଇଛି। ଆଉ ଗୋଟେ ଏଇଠି ଅଛି, ମସିନ୍ ପାଇଁ ବି କିଣି ଆଣା ହେଇଛି। କେତେଟା, ଦୁଇଟା ତିନିଟା କିଣି ଆଣା ହେଇଛି। କାଲି ବି ପହରଦିନ ବି ଗୋଟେ କିଣି ଆଣିଛି, ଆପଣମାନେ ଦେଖିଥିବେ। ଆଉ ଗୋଟେ ବି ଭିତରେ କେଉଁଠି ଅଛି। ତ ସେଇ ପ୍ରକାର ଆପଣମାନଙ୍କୁ କ'ଣ କହିବି, ଚାଲନ୍ତୁ ଏବେ ଗୁଲୁ ମାମୁଁ ଟିକେ ଭାତ ଖାଇବା, ଘର ଦ୍ୱାର ସଫା କରିବା, ସନ୍ଧ୍ୟା ଦେବା, ବହୁତ କାମ ଅଛି। ମୁଁ ସବୁ କାଢ଼ି ଦେଇଛି, ମାନେ ଘର ଦେଖୁଥିଲି କ'ଣ ବାଡ଼ ଖୋଜ। କାହାକୁ ଭୁଲ ବୁଝିବା ପୂର୍ବରୁ ନିଜେ ଥରେ ଭାବନ୍ତୁ। କାହାକୁ ନ ଜାଣିକିରି କାହାକୁ ଭୁଲ ଦେବା ଆମର ଠିକ୍ ନୁହଁ, ସତ କଥା କି ନାହିଁ? ମୋ ପିଲା ସେଇ କୁଆଡ଼େ ନେଇନି, ସେଇଟା ପଡ଼ିଯାଇଥିଲା, ମୁଁ ମୋ ପିଲାକୁ ଦୋଷ ଦେଉଥିଲି କୁଆଡ଼େ ହଜେଇ ଦେଇଛି ବୋଲି। ତ ସେମିତି କାହାକୁ ନ ଜାଣିକି କାହାକୁ ଭୁଲ ଦେବା ଠିକ୍ ନୁହଁ। ତ ଚାଲନ୍ତୁ ଏବେ ଗୁଲୁ ମାମା ଟିକେ ଭାତ ଖୁଆଇବା, ତାପରେ ସନ୍ଧ୍ୟା ଦେବା, ଘର ଫର ସବୁ ସଫା ହେବ, ବାହାର ସଫା ହେବ ସବୁ। ତ ସାଙ୍ଗମାନେ, ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ମୋର ସନ୍ଧ୍ୟା ଦେବୀ ସରିଛି। ମାଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଅନ୍ୟକୁ ହସନ୍ତୁ ଆଉ ନିଜେ ବି ହସନ୍ତୁ। ଆମେ କାହାକୁ କନ୍ଦେଇକି ଆମେ କାହିଁକି ନିଜ ଜୀବନକୁ କଷ୍ଟ ଦେବା? କି କାହାକୁ ଆମେ କନ୍ଦେଇଲେ ଆମକୁ ତ ଆଉ କିଏ କନ୍ଦେଇବ ନା, ସେଟା ସତ କଥା। ସନ୍ଧ୍ୟା ଦେଇ ସରିଛି। ମାଙ୍କ ଆଶୀର୍ବାଦରୁ, ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ରୁହନ୍ତୁ। ଯେମିତି ମା ଲୋ ତମମାନଙ୍କୁ ଆଲୋକରେ ସେମିତି ରହୁଥାଉ, ତମର ସେବା କରିବାକୁ ସୁଯୋଗ ଦେଉଥାଉ ଆଉ ସେମିତି ରକ୍ଷା କରୁଥାଉ ହେ ପ୍ରଭୁ ଭୋଳାନାଥ। ଦେଖିଛ, ସନ୍ଧ୍ୟାବେଳେ ମୋର ସନ୍ଧ୍ୟା ଦେବି ସରିଯାଇଛି, ଦୀପ ଜଳୁଛି। ଆଉ ମାଆଙ୍କର ଆଶୀର୍ବାଦରୁ ସେମିତି ବି ସବୁବେଳେ ଦୀପ ଜଳୁଥାଉ। ଆଉ ମଙ୍ଗଳବାର କାଲିକି ତ ଜାଣିଛନ୍ତି, ପୁଣି ଏବେ ରାତିରେ ପୁଣି ଆଉଥରେ ସବୁ କାମ କରାହେବ, ପୋଛାପୋଛି ସବୁ ହେବ। ସକାଳ ପାଇଁକି ପୂଜା ଅର୍ଚ୍ଚନା ପାଇଁକି ପୁଣି ଥରେ କାମରେ ଲାଗିଯିବାକୁ ପଡ଼ିବ। ଏବେ ସବୁ ରାତିରେ ହିଁ କାମ ଫାମ ସବୁ କରିବାକୁ ପଡ଼ିବ, କାହିଁକିନା ଜାଣିଛନ୍ତି ସକାଳୁ ଟିକେ କାମ କରି ହେଉନି। ଏବେ ପୁଣି ସନ୍ଧ୍ୟା ଦେଇଛି, ପୁଣି ରାତିରେ ସବୁ ଠାକୁରଙ୍କୁ ପୂଜା ମାନେ ପୋଛାପୋଛି ହେବ, ତାପରେ ସକାଳୁ ପୂଜା ହେବ। କାଲିକି ମଙ୍ଗଳବାର ଲାଷ୍ଟ ପାଳି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଭଲରେ ରହିବେ। ବାହାରି ଯାଇଛୁ, କାଲିକି ମୋର ପୂଜା ଅଛି। ଏବେ ଯିବୁ ଟିକେ ପୂଜା ଜିନିଷ, ମାନେ ଟିକେ ଯେଉଁ ଫୁଲ ଟିକେ, ମନ୍ଦାର ଫୁଲ ଟିକେ ଟିକେ କ'ଣ ଆଉ ପୂଜା ଜିନିଷ ଟିକେ କିଣି ଆଣିବୁ। କାଲି ତ ଲାଷ୍ଟ ମଙ୍ଗଳବାର ପାଳି। ଆଉ ଏବେ ଟିକେ ଗୁଲୁ ବାବା ଟିକେ ପିନ୍ଧୁଛନ୍ତି ଗୁଲୁକୁ। ଆମେ ଟିକେ ଯିବୁ ଏବେ ଟିକେ ମାଆଙ୍କର ଦର୍ଶନ, ମାନେ ମାଆଙ୍କର ଆଜି ଭସାଣି ନା, ତାହେଲେ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ। ଭସାଣି ବି ହେବ, ପୁଣି ବର୍ଷେ ୱେଟ୍ କରିବାକୁ ପଡ଼ିବ ମାଆଙ୍କୁ। କିନ୍ତୁ ମା ତ ସବୁ ଘରେ, ସମସ୍ତଙ୍କ ପାଖରେ, ସମସ୍ତଙ୍କ ହୃଦୟରେ ଅଛନ୍ତି ଆଉ ସମସ୍ତଙ୍କୁ ରକ୍ଷା ହିଁ କରୁଛନ୍ତି। ତ ସେଥିପାଇଁ କି ମା ଦୁର୍ଗା ମା ଆମକୁ ରକ୍ଷା କରୁଥା, ସାହା ହେଉଥା। ତ ଚାଲନ୍ତୁ ଏବେ ଯିବା ଭସାଣି ଦେଖିବା ପାଇଁ। ଆପଣମାନେ ଟିକେ ଚାଲନ୍ତୁ ଦେଖିବେ ଆଉ ଭିଡ଼ିଓକୁ ଦେଖିବେ, ମାଆଙ୍କର ଆଶୀର୍ବାଦ ନେବେ। ଚାଲନ୍ତୁ ଯିବା ଆମେ ବି। ଦେଖ ଦେଖ, କୁଆ ଗଲା, କୁଆ ଗଲା?
ଜାନୁ।
Happy birthday, happy birthday. ଏବେ କୁଆଡ଼େ ଗଲା? ଦେଖନ୍ତୁ କେତେ ସୁନ୍ଦର ମୋ ପିଲା। ପଥରଟା ପଡ଼ିଯାଇଥିଲା ବୋଲି ଖାଲରେ ନେଇକି ରଖିଦେଲା। ମୋ ପିଲା ଲୋକମାନଙ୍କର ସେବା କରିବେ, ନାଇଁ ନା ବାବା? ନାଇଁ, ପଥରଟା ବାହାରେ ପଡ଼ିଥିଲା ବୋଲି ସେ ନେଇକିରି ଖାଲ ଭିତରେ ପକେଇକିରି ଆସିଲା। ମାନେ ଖାଲଟା ଦେଖିଦେଲା, ଖାଲଟା ନେଇକି ରଖିକିରି ଆସିଲା। ଦେଖୁଛନ୍ତି ନାଇଁ ମାମା? ହଁ। ତ ଆମେ ଏବେ ଘରକୁ ଯାଉଛୁ। ଘରୁ ଟାଟା, ଟାଟା, ବାଏ, ଟାଟା। ପିନ୍ଧି ନା ପଡ଼ିଯିବୁ। ଗାଡ଼ି ଆଉଛି ବୋଲି ପରେ କଥା ଶୁନି ପିଲାଟା, ଖାଲି ଦୁଷ୍ଟଟା। ହଁ, ପକା ସେରେ। ବିଲକୁଲ କଥା ଶୁନି, ଖାଲି ଦୁଷ୍ଟଟା। ଘରକୁ ଆସିଲୁ ଫାଇନାଲି, ଏବେ ଘରକୁ ଆସିଲୁ। ଆଉ ଚାଲନ୍ତୁ, ଏବେ ଟିକେ ଟାଇମ୍ ହେଇଗଲାଣି 11:30, 11:30 ହେଲାଣି। ଗୁଲୁ ମାମା ତ ଖାଇଯାଇଥିଲା, ଗୁଲୁ ଖାଇବେନି, ଆମେ ଟିକେ ଖାଇବୁ, ତାପରେ ସକାଳୁ ମୋର ପୂଜା। ତ ଚାଲନ୍ତୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମା ଦୁର୍ଗାଙ୍କର ଭସାଣି ତ ଦେଖିକି ଆସିଲୁ, ଆପଣମାନେ ଦେଖିଲେ ପଡ଼ିବ। ଆଉ କାଲି ତ ମଙ୍ଗଳା ପୂଜା। ମା ଦୁର୍ଗା ମା ସେମିତି ଘଣ୍ଟ ଘୋଡ଼ି ରଖିବା କଥା, ଜଗତ ଉଦ୍ଧାର କଥା ରଖିବା କଥା। ଟାଟା, ଗୁଡ୍ ନାଇଟ୍। ସମସ୍ତେ ଭିଡ଼ିଓକୁ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ନିହାତି ଭିଡ଼ିଓଟି ଭଲ ଲାଗିବ ତାହେଲେ ମାଆଙ୍କୁ ଟିକେ ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା ଲେଖିଦେବେ ଆଉ ଭଲ କମେଣ୍ଟ ଦେବେ ନିଶ୍ଚିତ। ମୋ ଗୁଲୁକୁ ଆଶୀର୍ବାଦ କରିବେ। ରହିଲି, ଟାଟା, ଜୟ ଜଗନ୍ନାଥ।